ଟିକେ ଝଲକ ଟିକେ କଥା କହୁଛି। ସୀତା ଲୋଭ କଲେ ସୁବର୍ଣ୍ଣ ମୃଗକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଲେଖିଛନ୍ତି, ରାଜାଧିରାଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁଲାଡ଼ାଗଡ଼ର ପୁଅ। ସୀତା ମାଗିଲେ, କହିଲେ, ପ୍ରଭୁ, ବୀଣା ଧୀରା ଭାସି ଶ୍ରୀରାମରେ ଭାସି। ବୀଣାକୁ ଜିଣୁଥିବାରୁ ସୀତାଙ୍କର ସ୍ୱର। କହିଲେ, ପ୍ରଭୁ, ଏ ମୃଗ ଉପରେ ମୋର ଶ୍ରଦ୍ଧା ଆଣିଦେଲେ ତା ଛାଲରେ ବସନ୍ତି, ମନସ୍କାମନା ପୂର୍ଣ୍ଣ ହବ କି? ବନ୍ଧନେ କବେରୀ କରନ୍ତି ଚାମରି। ବାମେ ଧନୁ ଧରି ରାଘବ ଉଚ୍ଚାରି କେତେ
ମାଗିଲେ, କହିଲେ, ମୃଗକୁ ଆଣିଲେ ତା ଚଉଁରୀଟା ମୁଁ ଗଭାରେ କହୁଛନ୍ତି।
ବାଁ ହାତରେ ରାମ ଧନୁ ଧରିକି କହିଲେ, କେତେ ମାତର ଏ ମୃଗକୁ ମାରିବା କେତେ ମାତ୍ର? ନାଇଁ ପଣ୍ଡିତ ମଣ୍ଡଳୀ ସଜ୍ଜନ, ସେ ପରମ ବ୍ରହ୍ମ ସଚିଦାନନ୍ଦ ଦେବତା ମାନଙ୍କ କଥାରେ, ମୁନି ଋଷି ମାନଙ୍କର କରୁଣାରେ, ମୁନି ଋଷି ମାନଙ୍କର କଥାରେ ଦେହଧାରୀ ହେଇ ଆସିଛନ୍ତି। ରାମ ମାନବ ଲୀଳା କରୁଛନ୍ତି, କିନ୍ତୁ ପରମ ବ୍ରହ୍ମ ଯ ପୃଥ୍ୱୀ ଭର ଭାରଣାୟ ହରଣଂ ସମ୍ପ୍ରାପ୍ତି ତୋଷିର୍ମୟା ପୂଜାତଂ ପୃଥିବୀ ତଳେ ରଘୁକୁଳେ ମାୟା ମନୁଷ୍ୟ। ପୃଥିବୀର ଦୁଃଖ ନାଶନ କରିବା ପାଇଁ, ପୃଥିବୀ ମାର କଲ୍ୟାଣ ପାଇଁ, ପ୍ରାଣୀ ଜଗତର ହିତ ପାଇଁ ପଣ୍ଡିତ ମଣ୍ଡଳୀ ସଜ୍ଜନ ବାବୁମାନେ, ଆଜ୍ଞା ମାନେ, ମା ମାନେ, ପ୍ରଭୁ ଦେହଧାରୀ ହେଇ ଆସିଛନ୍ତି। ତେଣୁ ପ୍ରଭୁ ଜାଣିପାରିଲେ ସୀତାଙ୍କ ମନୋଭାବ। ଗୋଟେ ସୁବର୍ଣ୍ଣ ମୃଗ ଉପରେ ଏହାର ଆଖି, ଗୋଟେ ସୁବର୍ଣ୍ଣ ମୃଗ ଉପରେ ସୀତାର ଲୋଭ। ଭଞ୍ଜ ଲେଖାରେ ବାମେ ଧନୁ ଧରି ରାଘବ ଉଚ୍ଚାରି।
କହିଲେ, ମୃଗଟା ମାରିବାକୁ କେତେ ମାତ୍ର ତା ନୁହଁ।
ଆଉ କଣ ଆଜ୍ଞା?
କହିଲେ, ଗୋଟେ ସୁବର୍ଣ୍ଣ ମୃଗ ଉପରେ ସୀତା ଲୋଭ କଲେଣି, ଏ ମୃଗଟା କେତେ ମାତ୍ର, କେତେ ସୁବର୍ଣ୍ଣ ଏ ମୃଗରେ ଅଛି?
ହଁ, ହେ 60 କିଲୋ।
ଏଗୁଡ଼ା ସୁବର୍ଣ୍ଣ ବର୍ଣ୍ଣର ମୃଗ। ଏଇ ସୁବର୍ଣ୍ଣ ବର୍ଣ୍ଣର ମୃଗ ଉପରେ କେତେ ଲୟ, କେତେ ଲୋଭ ସୀତାଙ୍କର ବଢିଲାଣି, କେତେ ସୁବର୍ଣ୍ଣ ଅଛି। ଯୋଉଠି ସୁବର୍ଣ୍ଣର ପୁର, ସୁବର୍ଣ୍ଣର ଘର, ସୁବର୍ଣ୍ଣ ଭଣ୍ଡାର ଭରି ହେଇଛି, ସେଇଠିକି ସୀତା ଯାଉ। କହିଲେ, ମୃଗଟା କେତେ ମାତ୍ର, ଯୋଉଠି ସୁବର୍ଣ୍ଣ ଭଣ୍ଡାର ପୂର୍ଣ୍ଣ ହେଇଛି, ସେଇଠିକି ଯାଉ। ଭାଇମାନେ, ପଣ୍ଡିତ ମଣ୍ଡଳୀ ସଜ୍ଜନ, ଏ କଥା ଆପଣମାନେ ପୁରାଣରୁ ଜାଣିଛନ୍ତି। ସୀତାଙ୍କର ମନୋଭାବକୁ ନେଇ ପ୍ରଭୁର ବିଚାର। ତେଣୁ ସୀତା ହେଲେ ରାବଣ ଦ୍ୱାରା ଅପହୃତା। ଅଶୋକ ବନରେ ଅସୁରୀ ମାନଙ୍କ ଗହଣରେ ପୀଡ଼ା ପାଇଲେ, ନିର୍ଯାତନା ପାଇଲେ, ଦୁଃଖ ଭୋଗିଲେ। ରାବଣ ନେଇ ଅଶୋକ ବନରେ ରଖିଛି। ମନୋଜମ ମାରୁତ ତୁଲ୍ୟବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠା ବାତାତ୍ମଜ ବାନର ଯୂଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦେ। ଧରିଥା ଯେ କି ସଙ୍କଟ ମୋଚନ ହନୁମାନ ପବନ ନନ୍ଦନ ସୀତା ଠାବ କରିବା ପାଇଁ ଅଶୋକ ବନକୁ ଗଲେ। ସୀତାଙ୍କର ସନ୍ଧାନ ପାଇଲେ, ସୀତାଙ୍କୁ ଦେଖିଲେ। ସାଗର ପାରି ହୋଇ ହନୁମାନ ମହାପ୍ରଭୁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କିଛି କଥା, ଗୁପ୍ତ କଥା ରାମଙ୍କ ଠାରୁ ଶୁଣିଥିଲେ ହନୁମାନ, ତାହା ସୀତାଙ୍କ ଆଗରେ କହିଲେ ବିଶ୍ୱାସ୍ତ ଭୋଜନ ହବା ପାଇଁ। ରାମ ଦେଇଥିବା ନିଜ ଆଙ୍ଗୁଠିର ମୁଦ୍ରିକା ସୀତାକୁ ବଢେଇ ଦେଲେ ହନୁମାନ। ମା ସୀତା ଜାଣିଲେ ଇଏ ପବନ ନନ୍ଦନ ରାମଦୂତ ହନୁମାନ। ପୁତ୍ର ବର୍ତ୍ତମାନ କଲେ, ମୁଦ୍ରିକା ଧରିଲେ, ପିନ୍ଧିଲେ ଭଗବାନ ରାମଙ୍କ ଆଙ୍ଗୁଠିର ଏ ମୁଦି। ମୁଁ ଏ କଥା କାହିଁକି କହୁଛି? ଲୋଭ ମୋହ ଭିତରେ ଥିଲେ ଦୁଃଖ ଆସେ। ଯେତେ ଲୋଭ ଅନ୍ତରକୁ ଆସେ, ସେତେ ଦୁଃଖ ବଢିଯାଏ। ଆପଣମାନେ ବିଚାର କରନ୍ତୁ, ଯାହା ଚାହୁଁଛେ ତାହା ଯଦି ନ ପାଉଛେ, ଦୁଃଖ ବଢିଯାଏ। ସୀତା ଗୋଟେ ସୁବର୍ଣ୍ଣ ମୃଗକୁ ଲୋଭ କରି କେତେ ଦୁଃଖରେ, ସେ କଥା ଦର୍ଶେଇଲେ ହନୁମାନ। କହିଲେ, ହନୁମାନ, ମୁଁ ମହାଦୁଃଖୀଟା। ଗୋଟେ ସୁବର୍ଣ୍ଣ ମୃଗ ଉପରେ ଲୋଭ କଲି ବୋଲି ଅସୁରୀ ମାନଙ୍କ ଦ୍ୱାରା ପୀଡ଼ା ନିର୍ଯାତନା ଭୋଗ କରୁଛି। ମୁଁ ବେଶୀ ଦୁଃଖ ଭୋଗ କରୁଛି। ପ୍ରଭୁଙ୍କର ବିଚ୍ଛେଦ ମୋ ପାଖରେ ପହଞ୍ଚିଛି। ମୁଁ ତ ଦୁଃଖୀଟା। ପ୍ରଭୁକୁ ଟିକେ ମୋ ଦୁଃଖ କଥା କହିବ, ସେ ତ ଦୁଃଖ ହାରି, ଦୀନ ଜନ ବନ୍ଧୁ, ଦୁଃଖୀ ଜନ ବନ୍ଧୁ। ମୋ ଦୁଃଖ କଥା କହିବ। ପଦୁଟା ଗାଇବା।
ବିଚିତ୍ର ରାମାୟଣରେ ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ସୀତା ନିଜକୁ ଜାଣିପାରିଲେ ଗୋଟେ ସୁବର୍ଣ୍ଣ ମୃଗକୁ ଲୋଭ କରି ଦୁଃଖ ପାଇଛି, ନିଜେ ଦୁଃଖୀ ବୋଲି ହନୁମାନଙ୍କ ଆଗରେ କହିଛନ୍ତି। ମୁଦ୍ରିକା ମସ୍ତକେ ଲଗାଇ ଆପଣା
ଏଇ ମସ୍ତକୁ
ଅନୁକରରେ ସମର୍ପିଲେ। ମୁଖରେ କରୁଣା।
ଛାନ୍ଦ ଜଗତରେ ବିଶ୍ୱନାଥ ଖୁଣ୍ଟିଆ ରାମାୟଣକୁ ନେଇ ବାଲ୍ମୀକି ହେଇଯାଇଛନ୍ତି। ଏ ଶଙ୍କର, ଏ ଅଞ୍ଚଳରେ ପାଲା ତ ଗୌରବ ନେଇଛି, କେତେ ପାଲା ଲୋକ ଦେଖିଛନ୍ତି। ପ୍ରହ୍ଲାଦ ସାହୁ ଏବେ ପଳେଇଲେ ମୋ ଗୁରୁ, ପଦ୍ମଚରଣ ମହାପାତ୍ର ପଳେଇଲେ ମୋ ଗୁରୁ। ଏ ରଥବାବୁ ଏଇଠି ଠିଆ ହେଇଛନ୍ତି। ପ୍ରହ୍ଲାଦ ସାହୁ ଉଦୟନାଥ ରଥଙ୍କର ପାଲାର ଝଲକ ପୁରାଇଲାରେ କେତେ ଦିନ ଚାଲିଥିଲା। ଆଉ ସେ ଭ୍ରମର ବାବୁ ନାହାନ୍ତି, ଡାକିକିରି କରିଥିଲେ ପାଲା। ମହତ କଥା, ଏଇଠି ପାଲା ଅନୁଷ୍ଠାନ ହେଇଥିଲା। ଶଙ୍କର ପଣ୍ଡାଙ୍କର ମୋର ପାଲା 3 ଦିନ ହେଇଥିଲା ରଘୁନାଥ ପୃଷ୍ଠରେ। ପାଲା ଏକ ତତ୍ତ୍ୱିକ କଥା, ଶିକ୍ଷଣୀୟ କଥା, ସମାଜର ହିତ କଥାକୁ ନେଇ ସାହିତ୍ୟ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ଛାନ୍ଦ, ପୁରାଣ ଆଲୋଚନା କରାଯାଏ ପାଲାରେ। ଧୀରେ ଆସ। ଏଠି ତ ସବୁ ଚାଲିଛି, ନାମ ଯଜ୍ଞ ଚାଲିଛି, ଏଣେ ଅନ୍ନ ଯଜ୍ଞ ଚାଲିଛି। ମୁଦ୍ରିକା ମସ୍ତକରେ ଲଗେଇ ସୀତା ପଣତରେ ବାନ୍ଧି ରଖି ନିଜର ମଥାମଣି ଦେଲେ। ପ୍ରଭୁକୁ ଦବ, ମତେ ଦେଖିଛ ବୋଲି ପ୍ରଭୁ ବିଶ୍ୱାସ କରିବେ। ହେଲେ ପ୍ରଭୁକୁ କହିବ, ଗୋଟେ ସୁବର୍ଣ୍ଣ ମୃଗ ଉପରେ ଲୋଭ କଲି ବୋଲି ଏତେ ଦୁଃଖ ଭୋଗୁଛି ମୁଁ, ମହା ଦୁଃଖୀଟା। ପ୍ରଭୁ ତ ଦୁଃଖୀ ଜନ ବନ୍ଧୁ, କରୁଣା ସାଗର, ଦୟା ସାଗର, ମତେ ଟିକେ ଦୟା କରିବେ। ମତେ ଟିକେ ଦୟା କଲେ କରୁଣା ସିନ୍ଧୁ ରାମ, ଦୟା ସାଗର ନାମ ତାଙ୍କର ଯାଇ ହବ। ଶଙ୍କର, ଏ କଥା ମୁଁ କାହିଁକି କହିଲି ନା, ସୀତା ଲୋଭ କଲେ ବୋଲି ସୁବର୍ଣ୍ଣ ମୃଗକୁ ଦୁଃଖରେ ପଡ଼ିଲେ। ମୋର ଯେତେ ଲୋଭ ଆସକ୍ତି ପ୍ରବୃତ୍ତି ବଢିଯାଏ, ଆମେ ସେତେ ଦୁଃଖରେ ପଡୁ। ଯଦି ପ୍ରଭୁ ନାମରେ ମନ ଦେଇଦବା, ନାମ ବ୍ରହ୍ମ ଚିନ୍ତା କରିବା, ତାହେଲେ ମନ ଭବ ଭାଗବତ ଦେବୀ ମମ ମାମେବ ସେତି ଯୁଗଦେବ ପରା। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନ, ମୋର ଭକ୍ତ ହେଇଯାଅ, ମୋ ଭକ୍ତ ସହିତ ମିଶିଯାଅ, ମୋ ଭକ୍ତ ପାଦ ଧର, ମୋ ପାଖରେ ସମସ୍ତ ସମର୍ପି ଦିଅ, ନିଜର ସମସ୍ତ କଥାକୁ ଭଗବାନ କର ବୋଲି ଭାବି ନିଅ, ମୁଁ ସବୁ ଠିକ କରିଦେବି। ତେଣୁ ଯିଏ ପ୍ରଭୁପାଦ ଚିନ୍ତା କରିଛି, ପ୍ରଭୁପାଦରେ ମନବଚନ ଦେଇଛି, ଭାଗବତ କହିଲେ ଯେ ପ୍ରଭୁ ପାଦ ମନ। ସେ ପ୍ରଭୁ ନାମ ଚିନ୍ତନ କରେ, ମନ ବଚନ ପ୍ରଭୁ ପାଦରେ ସମର୍ପି ଦେଇଥାଏ। ଏ ସଂସାରରୁ ଉଦ୍ଧାର ହବାର, ଏ ସଂସାର ବାରିଧିରୁ ମୁକ୍ତି ହବାର, ଲୋଭ ମୋହ ଜଞ୍ଜାଳରେ ପଡି ଯୋଉ ନିର୍ଯାତନା ପାଉଛେ, ସାଂସାରିକ ନିର୍ଯାତନାରୁ ମୁକ୍ତି ଲାଭର ପଥ ଯିଏ ପ୍ରଭୁ ପାଦରେ ମନ ଦିଏ, ସେ ଉଦ୍ଧାର ପଥ ପାଇଯାଏ। ଶଙ୍କର, ସେଇଥିପାଇଁ ଟିକେ ଉଦାହରଣ ଦବା। ଜଗନ୍ନାଥ ଧାମରେ 22 ପାହାଚରେ ଗୀତା ପଣ୍ଡା ବସି ନୀତି ଗୀତା ପଢନ୍ତି।
ଗୀତା ଅନେକ ଲୋକ ଶୁଣନ୍ତି। କେହି କେହି ଶ୍ରଦ୍ଧାଳୁ ମାନେ ଗୀତା ଶୁଣି ତାଙ୍କୁ କିଛି ଦକ୍ଷିଣା ଦିଅନ୍ତି, ସେଇଥିରେ ଗୀତା ପଣ୍ଡା ପରିବାର ଚଳାନ୍ତି। 4 ଦିନ ଝଡ଼ି ବରଷା ହେଲା, କୋଉଠୁ କିଛି ମିଳିଲା ନାହିଁ, କେହି ଶ୍ରଦ୍ଧାଳୁ ଗୀତା ଶୁଣିବାକୁ ଆସିଲେ ନାହିଁ। ଗୀତା ପଣ୍ଡାଙ୍କ ଘରେ ଦୁଇଟି ପିଲା ଆଉ ସ୍ତ୍ରୀ ଉପାସ ରହିଲେ 4 ଦିନ। ଝଡ଼ି ବରଷା ଲାଗିଛି। ସେଦିନ ଗୀତା ପଣ୍ଡା ଗୀତା ପଢିକି ଆସି ଘରେ ପାଇଲା ବେଳକୁ ସ୍ତ୍ରୀ ପଚାରି ପକେଇଲେ,
ସ୍ୱାମୀ, କଣ ଆଣିଛ ଆଗ ଦେଲ? ଆଜି 4 ଦିନ ହେଲା ମୋ ପିଲାମାନେ ଭୋକ ଉପାସରେ ଛଟପଟ ହଉଛନ୍ତି। ଯାହା ଘରକୁ ଗଲି ଧାର ଉଧାର କରିଦେଲା, କେହି କିଛି ଦେଲେନି। ଖାଲି ପାଣି ମୁନ୍ଦେ ମୁନ୍ଦେ ଦେଇକି ମୋ ପିଲାମାନଙ୍କୁ ସାନ୍ତ୍ୱନା।
ମୋ ପିଲାମାନଙ୍କୁ ମୁଁ ବୋଧ ଦେଇଛି, ଆଜି ବାପା ଆସିଲେ କିଛି ଆଣିଥିବେ ଖାଇବ, କଣ ଆଣିଛ ଦିଅ। ପିଲାମାନେ ବୁଲୁ ବୁଲୁକି ଚାହିଁଲେଣି, ତାଙ୍କ ପେଟ ପୋଡି ଯାଉଛି, ଭୋକରେ ଛଟପଟ ହଉଛନ୍ତି। ମୁଁ ମାଟା ପିଲାର ଭୋକିଲା ମୁହଁ ଦେଖି ସହିପାରୁନି, କଣ ଆଣିଛ ଦିଅ, ପିଲାକୁ ଦବା।
ଦିଅ ଆଗ, ମୋ ପିଲାଙ୍କ ମୁହଁରେ ଦିଏ।
ଗୀତା ପଣ୍ଡା କହିଲେ, ମୁଁ କୋଉଠୁ କଣ ଦେବି?
କି କଥା, ତମେ ଦବ ନା କିଏ ଦବ ବା?
ରାମଦାସ ଜାଣିୟତା ଭକ୍ତି କହିଲେ, ପ୍ରଭୁ ପାଦ ଚିନ୍ତା କର, ଯିଏ ପ୍ରଭୁଙ୍କର ପାଦରେ ନିଜକୁ ସମର୍ପିତ, ଯେ ପ୍ରଭୁ ପାଦ ଚିନ୍ତାରେ ଥାଏ, ପ୍ରଭୁ ତା ଭାର ବୁହନ୍ତି। ତାଙ୍କ ସ୍ତ୍ରୀ ପଚାରି ପକେଇଲେ, କୋଉଥିରେ ଅଛି? ନା ଗୀତାରେ ଅଛି। ଗୀତା ପୋଥି ସେତେବେଳେ ଥିଲା ପୋଥି। ଭାଇମାନେ, ପଣ୍ଡିତ ମଣ୍ଡଳୀ, ସଜ୍ଜନ ମା ମାନେ, ଗୀତା ପୋଥିଟି ଖୋଲି ଦେଇକି ଗୀତା ପଣ୍ଡା ଦେଖେଇଲେ ତାଙ୍କ ସ୍ତ୍ରୀକି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଦେଖେଇଲା ବେଳକୁ, ଗୀତା ଶ୍ଲୋକକୁ ପଢେଇଲା ବେଳକୁ ଗୀତା ପଣ୍ଡାଙ୍କ ସ୍ତ୍ରୀ ତ ରାଗିଛନ୍ତି, ତାକୁ ଚିରି ପକେଇଲେ। ଗୀତା ପଣ୍ଡା ହାତ ଯୋଡ଼ିଲେ, କହିଲେ, ପ୍ରଭୁ କ୍ଷମା କରିଦିଅ, ମାଟା ଜନ୍ମ ଦେଇଛି, ପିଲାଙ୍କର ଭୋକ ଉପାସ ଦେଖି ସହିପାରୁନି, ତାର ଶ୍ଲୋକ କାଟି ପକେଇଲା। ଆଜ୍ଞା ମାନେ, ଭାଇମାନେ, ପଣ୍ଡିତ ମଣ୍ଡଳୀ, ସଜ୍ଜନ ମା ମାନେ, ତା ପରଦିନ ପୁଣି ଗୀତା ପାଠ କରିବାକୁ ଗୀତା ପଣ୍ଡା 22 ପାହାଚରେ ପହଞ୍ଚି ଗୀତା ପାଠ କରୁଛନ୍ତି। ଝଡ଼ି ବରଷା ଟିକେ ଛାଡି ଯାଇଛି। ପୁଣି 8 ବରଷର ପିଲା ଭାର ଧରି ଗୀତା ପଣ୍ଡାଙ୍କ ଦୁଆର। ଡାକ ଦେଲା, ଆସ ମା ନିଅ ତୁମ୍ଭ ପାଇଁ ଏହି ଭାର। ଗୋଟେ 8 ବର୍ଷର ପିଲା କାନ୍ଧରେ ଭାର ବୋହି ପଚାରି ପଚାରି ବୁଝି ବୁଝି ଆସି ଗୀତା ପଣ୍ଡାଙ୍କ ଦୁଆରେ ପାଇଲା। ଗୀତା ପଣ୍ଡାଙ୍କ ଦୁଆରେ ପାଇ ଡାକ ଛାଡ଼ିଲା, ମା, ଗୀତା ପଣ୍ଡା ଘର ମା, ଆସ, ତୁମ ଭାର ନିଅ। ଗୀତା ପଣ୍ଡାଙ୍କ ସ୍ତ୍ରୀ ବାହାରି ଆସିଲେ, ଦେଖିଲେ ସୁନ୍ଦରିଆ ପୁଅଟା, ଦେଖିଲେ ଆଖି ଲାଖି ଯାଉଛି, କାନ୍ଧରେ ଭାର କାନ୍ଧେଇ ଠିଆ ହେଇଛି। ମାକୁ ଦେଖୁ ଦେଖୁ ପିଲାଟା ଭାର ଥୋଇଦେଲା ତଳେ, କହିଲା, ମା, ତମ ଭାର ନିଅ। ଗୀତା ପଣ୍ଡାଙ୍କ ସ୍ତ୍ରୀ ପଚାରିଲେ, ଭାର କୋଉଠୁ ଆଣିଲୁ? ନା ଗୀତା ପଣ୍ଡା ଦେଲେ। ନା କୋଉଠୁ ଦେଲେ? ନା 22 ପାହାଚରୁ ଦେଲେ। ନା ଏମିତି ଆମର କିଏ ଯଜମାନ ଥିଲେ, କିଏ ଆମର ଶ୍ରଦ୍ଧାଳୁ ଥିଲେ, କିଏ ଦାତା ଥିଲେ, କିଏ ବନ୍ଧୁ ଥିଲେ, କେତେ ବଡ ଭାର ଦେଇଛନ୍ତି। ବଡ କିରି ଗୀତା ପଣ୍ଡାଙ୍କ ସ୍ତ୍ରୀ ଭାର ବୋହିଲେ ବୋହିଲେ ଘରକୁ ବୋହିଲେ, ବୋହି ବୋହି ସରୁନି, ଘରେ କୋଉଠି ଥୋଇବାକୁ ଜାଗା ନାହିଁ। ଫେରିଲେ, କହିଲେ, ପୁଅରେ, ଗୀତା ପଣ୍ଡା ଗୋଟେ ଭୁଲ କଲେ, ଏତେ ଭାରରେ ମହାପ୍ରସାଦ ଆଣିଛୁ, ମୋ ଘରେ ଥୋଇବାକୁ ଜାଗା ଆଉ ନାହିଁ। ତୁ ଗୋଟେ 8 ବର୍ଷର ପିଲା, ତୋ କାନ୍ଧରେ ଏତେ ବଡ ଭାର କେମିତି ଗୀତା ପଣ୍ଡା ଦେଇଦେଲେ? ଆଉ କେହି ନଥିଲେ ଏଇ ଭାର ବୋହିବାକୁ? ପିଲା କହିଲା, ମା, ଏ ଜଗତ ଯାକର ଭାର ମୁଁ ବୁହେ, ମୋର ଗୋଟେ ଭାଇ ଅଛି, ଲଙ୍ଗଳଟାଏ ଧରି ଚାଷବାସ କରେ। ତମ ଭାର ରଖିଲ ମା? ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ହେଲେ ଭାର ରଖିଲି ଯେ ମୋ ଘରେ 4 ଦିନ ହେଲା ଖାଦ୍ୟ ନଥିଲା, ମୋ ପିଲା ଉପାସରେ ଥିଲେ, ଆମେ କଣ ଖାଇ ଖାଇ ସାରିପାରିବୁ? ଏ ପ୍ରସାଦ ସାଇ ପଡ଼ିଶାରେ ବାଣ୍ଟିବୁ? ତୁ ଯେଉଁ ଭାର ଆଣିଛୁ, ଏତେ କଷ୍ଟରେ ଏତେ ଦୂରରୁ ଆଣିଛୁ, ଟିକେ ମୁହଁରେ ଦେଇକି ଯା, ପ୍ରସାଦ ଟିକେ ଖାଇକିରି ଯା। ଏ ପିଲା କହିଲା, ମା, ମୋ ଜିଭ ଦେଖ, କିଏ କାଟି ଦେଇଛି, ମୋ ଜିଭ କ୍ଷତ ହେଇଯାଇଛି, ମୁଁ କିଛି ଖାଇପାରିବିନି। ମା, ମୋ ଦେହ ଦେଖ, କିଏ ପିଟିଛି ମୋ ଦେହ।
ଲୋଳା ଚିହ୍ନ। ତମ ଭାର ତୁମେ ରଖ ମା, ମୁଁ ଚାଲିଲି। ଏତିକି କହି ପିଲା ଚାଲିଲା। ଗୀତା ପଣ୍ଡାଙ୍କ ସ୍ତ୍ରୀ ଖଣ୍ଡେ ବାଟ ଚାହିଁଛନ୍ତି, ପିଲା ଦେଖାଯାଉଥିଲା, ଆଉ ଦେଖାଯାଉନି। ଘରକୁ ଗୀତା ପଣ୍ଡାଙ୍କର ସ୍ତ୍ରୀ ଫେରିଲା ବେଳକୁ ଗୀତା ପଣ୍ଡା ଆସି ପାଇଲେଣି ଗୀତା ପଢି ସାରି 22 ପାହାଚରେ। ଭାଇମାନେ, ବାବୁମାନେ, ପଣ୍ଡିତେ, ଅମୀୟ କଥା, ଅମୃତ କଥା। ଗୀତା ପଣ୍ଡା ଘରେ ପହଞ୍ଚି ମହ ମହ ବାସ୍ନା ହେଉଛି ମହାପ୍ରସାଦ, ଚକିତ ହେଇଗଲେ। ଯୋଉଠି ଆସୁଛି ମହାପ୍ରସାଦ, ସେଇଠିକି ଗଲେ। ଦେଖିଲେ ମହାପ୍ରସାଦ ଥୁଆ ହେଇଛି, ମାଲପୁଆ, କ୍ଷୀରା, ବେସର, ମହୁର, ଡାଲି, ତରକାରୀ, ମିଷ୍ଟାନ୍ନ, ପାୟସାନ୍ନ, ଶାଗାନ୍ନ। ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖାଯାଉଛନ୍ତି। ପାଖରେ ଅନେକ ଟଙ୍କା ସୁନା ଗଦା ହେବା ପରି ଜଣା ପଡୁଛି। ଆଶ୍ଚର୍ଯ୍ୟ ହେଇଥିଲେ। ପଚାରିଲେ ସ୍ତ୍ରୀ, ଏସବୁ କଣ, କୋଉଠୁ ଆସିଲା?
ତମେ ପରା ନିଜେ 22 ପାହାଚ ପଠେଇଥିଲ, କୋଉଠୁ ଆସିଲା କଣ? ହେ ସ୍ୱାମୀ, ପଠେଇଲ, ତମକୁ କଣ ଏ ସଂସାର ଆଉ କେହି ନଥିଲେ? ଗୋଟେ 8 ବର୍ଷର ପୁଅ ହଇତ, ତା କାନ୍ଧରେ ଏଡ଼େ ବଡ଼ ଭାର ବୋହି ଦେଇଛ।
ସେ ପିଲା କହିଲା, ଜଗତ ଯାକର ଭାର ମୁଁ ବୁହେ, ମୋର ଗୋଟେ ଭାଇ ଅଛି ଲଙ୍ଗଳ ଧରେ। ଗୀତା ପଣ୍ଡାଙ୍କ ସ୍ତ୍ରୀ କହି ପକେଇଲେ, ତୁମେ ଶୁଣ, ସେ ପିଲାକୁ ମୁଁ ଟିକେ ଯାଚିଲି ମହାପ୍ରସାଦ ଖାଇବା ପାଇଁ। କହିଲା, ମୋ ଜିଭ କ୍ଷତ ହେଇଯାଇଛି, ମୋ ଦେହରେ ଲୋଳା ଚିହ୍ନ ବସିଛି, ମୁଁ ଖାଇପାରିବିନି କହି କେଉଁଆଡେ ଚାଲିଗଲା। ସ୍ତବ୍ଧ ହେଇଗଲେ, ରୋମାଞ୍ଚ ହେଇଗଲା, ଦେହରେ ଗଦଗଦ ହେଇଗଲା ମନ। କହି ପକେଇଲେ, କହିଲେ, ତମେ କେଡ଼େ ସୌଭାଗ୍ୟବତୀ, ମୁଁ ଦେଖିପାରିଲିନି ପ୍ରଭୁଙ୍କୁ, ତମେ ଆଜି ପ୍ରଭୁଙ୍କୁ ଦର୍ଶନ କଲ।
ପ୍ରଭୁ ଆସିଥିଲେ?
ପ୍ରଭୁ ଆମ ପାଇଁ ଭାର ବୋହି ପଳେଇ ଆସିଲେ। ଶୁଣ, ତମେ ଯୋଉ ଗୀତାର ଶ୍ଲୋକ ଚିରି ଦେଇଛ, ପ୍ରଭୁ ସଂକେତ ଦେଲେ ତାଙ୍କ ଜିଭ ଛିଡି ଯାଇଛି, କ୍ଷତ ହେଇଛି ବୋଲି, ତାଙ୍କ ଦେହ ଯାକ ମାଡ଼ ଚିହ୍ନ, ଲୋଳା ଚିହ୍ନ ହେଇଛି ବୋଲି। ହେଲେ ତମେ ଭାଗ୍ୟବତୀ, ମୁଁ ଦେଖିପାରିଲିନି, ତମେ ପ୍ରଭୁଙ୍କୁ ଦେଖିପାରିଲ। ହାତ ଯୋଡ଼ି ଦେଲେ, ପ୍ରଭୁ।